ସତ୍ୟର ପରିଭାଷା, ନ୍ୟାୟର ସ୍ୱର। ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଇଏ ହେଉଛି ଭାଡ଼ିକିଲା ଗ୍ରାମରେ। ଆସନ୍ତୁ, ଆମ ଗହଣରେ କିଛି ବୁଦ୍ଧିଜୀବୀ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ସାଇ ସତ୍ୟ ନ୍ୟୁଜ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଦେବେ କି?
ମୋ ନାଁ ହେଉଛି ପ୍ରଦୀପ ନାୟକ, ଡାକ ନାଁ ହେଉଛି କୁନା।
ଆଚ୍ଛା, ଏଇ ଯୋଉ ଇଲେକ୍ସନ ପଞ୍ଚାୟତକୁ ଯେହେତୁ ଆପଣଙ୍କ ଗ୍ରାମରେ ଛିଡ଼ା ହେଇଛନ୍ତି ଷ୍ଟାଣ୍ଡାର୍ଡ ଇଏରେ, ଆପଣଙ୍କର ଜନସଂଖ୍ୟା ଏତେ ପ୍ରିୟତା ବଢ଼ିଗଲା, ଯେହେତୁ ଆପଣ ନିର୍ବାଚନକୁ ଆଗକୁ ଆସିଛନ୍ତି, ତା ବିଷୟରେ କିଛି କହିବେ କି?
ନାଇଁ, ସେଇଟା ତ ମୋର ଜନସଂଖ୍ୟା ମାନେ ମୁଁ କହିବାଟା ଠିକ୍ ନୁହେଁ। ସେଟା ଲୋକମାନଙ୍କର ସ୍ନେହ ଆଶୀର୍ବାଦ, ସେ ନେଇକି ମୁଁ ଆଗକୁ ଆଗେଇଛି।
ଆଚ୍ଛା, ଗରିବ ଅସହାୟ ଖଟିଖିଆଙ୍କ ପାଇଁ ଆପଣ କ'ଣ କରିପାରିବେ?
ଲୋକମାନଙ୍କର ଯାହା କିଛି ଅସୁବିଧା ସୁବିଧା ଅଛି, ତାକୁ ମୁଁ ଚେଷ୍ଟା କରିବି ସୁବିଧା ମାନେ ସାହାଯ୍ୟ ସହଯୋଗ ଇଏ କରିକି ଉପର ମହଲରୁ ହଉ ବା ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିବ, ସବୁ ପ୍ରକାର ମୁଁ ଦୂର କରିବା ପାଇଁ ଚେଷ୍ଟା କରିବି।
ଆପଣଙ୍କୁ ଗୋଟେ କଥା ପଚାରିବି, କିନ୍ତୁ ଏଇ ଯୋଉଭଳି ଭାବରେ ଆପଣଙ୍କ ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତ ନିର୍ବାଚନ ଏଇ ଯୋଉ ଜୋରଦାର ଲାଗିଛି, ଆପଣ କେବେ ଗରିବ ଅସହାୟଙ୍କୁ ଆଗରୁ କେବେ ସାହାଯ୍ୟ କରିଥିଲେ?
ହଁ, ଆଗରୁ ତ ବହୁତ କିଛି କରିଛି। ସେଟା ତ ନିଜେ କହିବାଟା ଠିକ୍ ନୁହେଁ, ସେଟା ଯେହେତୁ ଲୋକମାନେ କହିବାଟା ଠିକ୍ ହେବ। ତେଣୁକରି ସେଇ ବିଷୟରେ ମୁଁ ଯେତିକି ମୋର ସମ୍ଭବ ସେତିକି କାମ କରୁଛି।
ଆଚ୍ଛା, ଆପଣ ଏମିତି କାହିଁକି ଆପଣଙ୍କର ମନ ହେଲା, ଯେହେତୁ ରାଜନୀତି ଭିତରକୁ ଆପଣ ପଶି ଆସିଲେ?
ନାଇଁ, ରାଜନୀତି ତ ନୁହେଁ ଏଇଟା। ରାଜନୀତି କହିବାଟା ଠିକ୍ ନୁହେଁ। ଲୋକମାନଙ୍କୁ ସାହାଯ୍ୟ କରିବାଟା ହେଉଛି ମୋର ମନୋବୃତ୍ତି। ରାଜନୀତି ମାନେ ମନରେ କିଛି ରାଜନୈତିକ ହେବା କିମ୍ବା ନିଜର କିଛି କରିବା ଉଦ୍ଦେଶ୍ୟ ନେଇକି ମୁଁ ଆସିନି ସେଠିକି।
ଦେଖିଲେ, ଯେହେତୁ ସେ କହିଲେ ମୁଁ ରାଜନୀତି ପାଇଁ ଆସିନି, ମୁଁ ଗରିବ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼େଇଛି, ଆଉ ମଧ୍ୟ ତାଙ୍କୁ ମୁଁ ସାହାଯ୍ୟ କରିବି, ଆଉ ତାଙ୍କ ପାଇଁ ମୁଁ ଦରକାର ପଡ଼ିଲେ ବି ଏଇ ରାଜନୀତି ପାଇଁ ମୁଁ ତାଙ୍କୁ ନ୍ୟାୟ ଦେବା ପାଇଁ ଗରିବ ଅସହାୟଙ୍କ ପାଇଁ ମୁଁ ଲଢ଼େଇ କରିବି। ଲଢ଼େଇ ମଧ୍ୟ ସେମାନେ କହୁଛନ୍ତି ଜାରି ରଖିବେ। ଆମେ କିଛି କହୁନାହୁଁ, ସିଏ ନିଜେ କହିଲେ, ଆପଣ ନିଜେ ଦେଖିପାରୁଛନ୍ତି। ଆସନ୍ତୁ, ଆମ ଗହଣରେ ଆଉ କିଛି ମଧ୍ୟ ବୁଦ୍ଧିଜୀବୀ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ମାନସ କୁମାର ମହାରଣା। ଗ୍ରାମ ଭାଡ଼ିକିଳା।
ଆଜ୍ଞା, ଏଇ ଯୋଉ ପଞ୍ଚାୟତ ନିର୍ବାଚନ ଆସିଛି, ତା ବିଷୟରେ କିଛି କହିବେ କି?
ହଁ, ପଞ୍ଚାୟତ ନିର୍ବାଚନରେ ମୁଁ ତ ସମିତି ସଭ୍ୟ ପ୍ରାର୍ଥୀ ହେଇକି ଛିଡ଼ା ହେଉଛି। ଆମେ ସ୍ୱାଧୀନ ପ୍ରାର୍ଥୀ ହେଇକି ଛିଡ଼ା ହେଉଛୁ। ଆମର ଇଚ୍ଛା ଅଛି ଯେ ଲୋକମାନଙ୍କର ସେବା କରିବା। ପ୍ରତ୍ୟେକ ସୁବିଧା ଅସୁବିଧା ତାଙ୍କର ଯଦି ଆମେ ବୁଝିବା, ଆମେ ଆଗାମୀ ଦିନରେ ଗୋଟେ ବଡ଼ ଉଚ୍ଚ ଆଶା ନେଇକି ଯେଉଁ ଆଗକୁ ଆଶା ଅଛି, ସେଇ ଆଶାରେ ପୂରଣ।
ଗରିବ ଅସହାୟଙ୍କର ଯୋଉ ଆଶାଟା ଅଛି ଯେ ଏଇ ଆମର କ୍ୟାଣ୍ଡିଡେଟ୍ ଏଇ ଆମର ବାଡ଼ିକିଲାର ଆସିଲେ ଆପଣ କ'ଣ ମାନେ ଏମିତି ଲଢ଼େଇ ମଧ୍ୟ ସେମାନେ କହୁଛନ୍ତି ଜାରି ରଖିବେ। ଆସନ୍ତୁ, ଆମ ଗହଣରେ ଆଉ କିଛି ମଧ୍ୟ ବୁଦ୍ଧିଜୀବୀ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ମାନସ କୁମାର ମହାରଣା। ଗ୍ରାମ ଭାଡ଼ିକିଳା।
ଆଜ୍ଞା, ଏଇ ଯୋଉ ପଞ୍ଚାୟତ ନିର୍ବାଚନ ଆସିଛି, ତା ବିଷୟରେ କିଛି କହିବେ କି?
ହଁ, ପଞ୍ଚାୟତ ନିର୍ବାଚନରେ ମୁଁ ତ ସମିତି ସଭ୍ୟ ପ୍ରାର୍ଥୀ ହେଇକି ଛିଡ଼ା ହେଉଛି। ଆମେ ସ୍ୱାଧୀନ ପ୍ରାର୍ଥୀ ହେଇକି ଛିଡ଼ା ହେଉଛୁ। ଆମର ଇଚ୍ଛା ଅଛି ଯେ ଲୋକମାନଙ୍କର ସେବା କରିବା। ପ୍ରତ୍ୟେକ ସୁବିଧା ଅସୁବିଧା ତାଙ୍କର ଯଦି ଆମେ ବୁଝିବା, ଆମେ ଆଗାମୀ ଦିନରେ ଗୋଟେ ବଡ଼ ଉଚ୍ଚ ଆଶା ନେଇକି ଯେଉଁ ଆଗକୁ ଆଶା ଅଛି, ସେଇ ଆଶାରେ ପୂରଣ।
ଗରିବ ଅସହାୟଙ୍କର ଯୋଉ ଆଶାଟା ଅଛି ଯେ ଏଇ ଆମର କ୍ୟାଣ୍ଡିଡେଟ୍ ଏଇ ଆମର ବାଡ଼ିକିଲାର ଆସିଲେ ଆପଣ କ'ଣ ମାନେ ଏମିତି ରାଜନୀତି ଭିତରକୁ ମନ ଆପଣଙ୍କର ଆବିର୍ଭାବ ହେଲା ଯେ ଆପଣ ରାଜନୀତି ଭିତରକୁ ଆସି ଗରିବ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, ତା ବିଷୟରେ କିଛି
ଏଇ ଦେଖନ୍ତୁ, ଗଲା କିଛି ବର୍ଷ ହେଲା ଆମର ଯେତେ ସବୁ ଇଏ ଥିଲେ ବି ଆମର ବହୁତ ନେତାମାନେ ଆବିର୍ଭାବ ହୋଇଛନ୍ତି, କିନ୍ତୁ ଲୋକମାନଙ୍କର ଆଜି ଭତ୍ତା ଟିକେ ହେଇପାରୁନି, ରେସନ କାର୍ଡ଼ ଟିକେ ପାଇପାରୁନାହାନ୍ତି, ଯେଉଁମାନେ ଉପଯୋଗ ଘର ଟିକେ ପାଇପାରୁନାହାନ୍ତି। ତେଣୁକରି ଆମେ ପ୍ରକୃତରେ ଆମେ ହେଉଛି ଗରିବ ଲୋକ। ଗରିବ ଲୋକମାନଙ୍କ କଥା ବୁଝିବା ପାଇଁ ହେଉଛି ମଇଦାନରେ ଓହ୍ଲେଇଛୁ। କିନ୍ତୁ ମାନେ ଲୋକ ପ୍ରତ୍ୟେକ ଅଞ୍ଚଳବାସୀ ଚାହୁଁଛନ୍ତି ଯେ ଆମେମାନେ କେମିତି ଆସିକି ଆମେ ଲୋକମାନଙ୍କର ସେବା କରିପାରିବା। ସେଇଟା ଆମର ଉଦ୍ଦେଶ୍ୟ।
ଆପଣ କେବେ ଆଗରୁ ଜନସେବା କରିଛନ୍ତି?
ହଁ, ଲୋକମାନଙ୍କୁ ଯେତିକି ସାହାଯ୍ୟ କରିବା କଥା ଆମ ମାଧ୍ୟମରେ ଯାହା ହେଉଛି ମୁଁ କରିଛି।
ଦେଖିଲେ, ସେ ଯେହେତୁ ଆମ ଗହଣରେ ଏଭଳି ଦେଖୁଛନ୍ତି ବୁଦ୍ଧିଜୀବୀ ମାନେ ଅଛନ୍ତି, ସେ କହିବା କଥା ଆମେ ଜନସେବା କରିବାକୁ ଆମେ ଆଗେଇ ଆସିଛୁ। ଆମେ ଇଲେକ୍ସନ ଜିତିବା ପାଇଁ ଆମେ ଆସିନୁ। ଆମେ ଜନସଂଖ୍ୟାକୁ ଆମେ ଯେହେତୁ ଏଇଭଳି ଦୁର୍ନୀତି ଚାଲିଛି, ଆମେ ଜନସାଧାରଣଙ୍କ ସେବା କରିବାକୁ ଆସିଛୁ। ଓ ନୟାଗଡ଼ରୁ ମୁଁ ଜିଲ୍ଲା ପ୍ରତିନିଧି, ସାଇ ସତ୍ୟ ନ୍ୟୁଜ୍, ମୁଁ ବିଜୟ ପାଲ।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।